ତମମାନେ କ'ଣ ଭାବିଛ ଏଠି ଯାହାର ଯାହା ଇଚ୍ଛା ସେଇଆ କହିବ ଆଉ ମୁଁ ସବୁ ଶୁଣି ଚୁପ୍ ରହିବି?
ମୁଁ ଏମିତି କ'ଣଟା କହିଲି ଯେ ତମେ ଏମିତି ଚିଡ଼ୁଛ? ଆଗ ମୋତେ ସାରଙ୍କ ସହିତ କଥା ହେବାକୁ ଦିଅ, ତାପରେ ତମେ ଚିଲେଇବ।
ସରି କୁହ, ସରି କୁହ କହୁଛି, ନହେଲେ।
ନହେଲେ କ'ଣ ମୋ ଉପରେ ହାତ ଉଠେଇବ? କୁହ।
ଶାଲିନୀ, ତମେ ଏସବୁ କ'ଣ କହୁଛ? ତମେ କ'ଣ ପାଗଳ ହେଇଗଲଣି?
ପାଗଳ ମୁଁ ନୁହଁ, ତମ ଭାଇ ହେଇଗଲେଣି।
ଶାଲିନୀ, ଇଏ ତମର ଗୋଟେ ନୂଆ ବାହାନା ନା ପାଠ ପଢ଼ିବାକୁ ମନା କରିବା ପାଇଁ?
ମୁଁ କେତେବେଳେ କହିଲି କି ମୁଁ ପଢ଼ିବିନି ବୋଲି? ମୁଁ ଖାଲି ଏତିକି କହୁଛି, ମୁଁ ଯଦି ତମ କଥା ମାନୁଛି, ତମକୁ ବି ମୋ କଥା ମାନିବା ଉଚିତ।
ମୋତେ ମନା କରିବା ଓ ଏ ସର୍ତ୍ତ ରଖିବା ଗୋଟିଏ କଥା ଦେବ। ତମେ ଜାଣିଛ, ତମେ ଭଲ ଭାବରେ ଜାଣିଛ ବୋଉ ଏ ସବୁ ପାଇଁ ରାଜି ନାହାନ୍ତି। ଆଉ ବୋଉ ରାଜି ନାହାନ୍ତି ମାନେ ମୁଁ ନାଚ ଗୀତ ଶିଖେଇ ପାରିବିନି। ତାଠୁ ତ ଭଲ ତମେ ମୋତେ ସିଧା ସିଧା ମନା କରିଦେଇଥାନ୍ତ ପାଠ ପଢ଼ିବା ପାଇଁ, ମୁଁ ଏତେ ସ୍ୱପ୍ନ ଦେଖିନଥାନ୍ତି।
ଅର୍ଚ୍ଚନା, ଅର୍ଚ୍ଚନା, ଦୟାକରି ମୋ କଥା ଟିକେ ମନ ଦେଇ ଶୁଣ। ଅର୍ଚ୍ଚନା, ଦୟାକରି ମୋ କଥା ଟିକେ ଶୁଣ। ଅର୍ଚ୍ଚନା, ମୋ କଥା ଟିକେ ଶୁଣିବାକୁ ପଡ଼ିବ। ଅର୍ଚ୍ଚନା, ଆମର ଆଗରୁ ବି କଥା ହେଇଥିଲା, ସୁଖ ହଉ କି ଦୁଃଖ ଆମେ ପରସ୍ପର ସହିତ ସବୁବେଳେ ରହିବା। ତାହେଲେ ଏକୁଟିଆ ମୁଁ ପଢ଼ିଲେ କ'ଣ ହବ? ତମକୁ ବି ମୋ ସହିତ ଆଗକୁ ବଢ଼ିବାକୁ ପଡ଼ିବ ଅର୍ଚ୍ଚନା। ସେଇଥିପାଇଁ ତ ଆମେ ସାଥୀ।
ତମକୁ ଏତେ କଥା କହିବାକୁ ପଡ଼ିନଥାନ୍ତା ଦେବ, ଯଦି ତମେ ମୋ କଥା ବୁଝିଥାନ୍ତ। ଆମେ ସାଥୀ ଏକଥା ଠିକ୍, କିନ୍ତୁ ଏଇଟା ମୋ ଶାଶୁଘର, ଏଠି ମୁଁ ମୋ ମନ ଇଚ୍ଛା କାମ କରିପାରିବିନି। ବୋଉ ଚାହୁଁନାହାନ୍ତି ଯେତେବେଳେ ମୁଁ ନାଚ ଗୀତ ମୋଟେ ଶିଖେଇ ପାରିବିନି।
ଅର୍ଚ୍ଚନା, ବୋଉ ତମ ବିଷୟରେ କ'ଣ ଭାବୁଛି ସେଇଟା କ'ଣ ତମେ ଜାଣିନ? ଅର୍ଚ୍ଚନା, ମୁଁ ତା ପୁଅ ହେଲେ ବି ମୁଁ କହୁଛି, ସେ ତମକୁ କେବେ ବି ଆଗକୁ ବଢ଼ିବାକୁ ଦବନି। କେବେ କେବେ ଶାଶୁଘର ନାଁରେ, କେବେ ସମାଜ ନାଁରେ ଝିଅମାନଙ୍କୁ ଆଗକୁ ବଢ଼ିବା ପାଇଁ ଅଟକେଇବା ସେଇଟା କ'ଣ ଠିକ୍?
ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ମୋ କ୍ଲାସ୍ ପାଇଁ ଯଦି ମୋ ଶାଶୁ ଘରେ ନିଆଁ ଲାଗିବ ତାହେଲେ ସେ ନିଆଁ ମୋ ବାପ ଘର ପର୍ଯ୍ୟନ୍ତ ଯିବ। ତାପରେ କ'ଣ ହବ?
ତାପରେ ଯାହା ହବ ମୁଁ ସମ୍ଭାଳିବି, ଆମେ ଦି ଜଣ ମିଶିକି ସମ୍ଭାଳିବା। କାଲି ତମେ ମୋ ପାଇଁ ଲଢ଼ିଥିଲ, ଆଉ ଆଜି କ'ଣ ମୁଁ ତମ ପାଇଁ ଲଢ଼ିପାରିବିନି?
ସକାଳୁ ସକାଳୁ କାହା ସାଙ୍ଗରେ ଲଢ଼ିବା କଥା ଚାଲିଛି, ମୁଁ ଟିକେ ଜାଣିପାରିବି କି?
ବୋଉ, ଆପଣ ଟିକେ କାହାକୁ ପଚାରିକି ମୋତେ କହିବେ କି ଚା ଜଳଖିଆଟା କେତେବେଳେ ମିଳିବ? ମୋର ସ୍କୁଲ ଯିବା ପାଇଁ ଡେରି ହେଉଛି, ବିକିଙ୍କର ବି ଅଫିସ୍ ଯିବାକୁ ଡେରି ହେଉଛି। ଆମେ ତ କେଉଁ ଗ୍ୟାରେଜ ଖୋଲିଲା ବାଲା କି ଘର କାମ କଲା ବାଲା ନୁହଁ ନା, ଆମକୁ ଟାଇମ୍ ଟେବୁଲରେ ଚାଲିବାକୁ ପଡ଼େ।
ଏତେ କାହିଁ ଦେଖିକିରି ନାଗୁନି ତମମାନଙ୍କୁ ଆଜି ଶୀଘ୍ର କ'ଣ ମିଳିବ।
ତାହେଲେ କ'ଣ ଆମକୁ ନୂଆ କାମ ବାଲା ରଖିବାକୁ ପଡ଼ିବ?
ଶାଲିନୀ, ଅର୍ଚ୍ଚନା ତମଠୁ ବଡ଼, ତାଙ୍କୁ ଏମିତି କହିବା ପାଇଁ ସାହସ କେମିତି କରୁଛ?
ହେଇଲୋ, ବେଶୀ ଆଉ ପାଠେଇ ହବାର ସପନ ଦେଖନା ବା। ଯୋଉ କାମ କରିବା କଥା ଆଗ ସେଇ କାମ କରେ। ଇଲୋ, ମୋ ପୁଅ ବୋହୂ ପରା କାମକୁ ଯିବେ। ମୋ ପୁଅ ଅଫିସ ଯିବ, ମୋ ବୋହୂ ଇସ୍କୁଲକୁ ଯିବ। ଏକଥା ମନେ ରଖେ।
ତମକୁ କ'ଣ ଏବେ ବି ଲାଗୁଛି ତମ ନିଷ୍ପତ୍ତି ଠିକ୍?
ସେ କଥାଟା ଆଗ ତମର ବୁଝିବା ଦରକାର ଥିଲା ଅର୍ଚ୍ଚନା। ଯଦି ଆଗକୁ ବଢ଼ିବା ତାହେଲେ ଆମେ ଦି ଜଣ ମିଶିକି ଆଗକୁ ବଢ଼ିବା, ନହେଲେ ନାହିଁ।
ଭାଉଜ, ଶାଲିନୀ ଭାଉଜ, ତମ ସ୍କୁଲରୁ ଫୋନ୍ ଆସିଛି।
ଆଜ୍ଞା ସାର୍।
ହଁ, ମୁଁ ବାହାରୁଛି। ଆକ୍ଚୁଆଲି କାମବାଲି ଟିକେ ରୋଷେଇ କରିବାଟା ଡେରି କଲା ତ, ସେଥିପାଇଁ ମୋର ଟିକେ ଡେରି ହେଇଗଲା।
ଶାଲିନୀ, କ'ଣ କହିଲ ତମେ? ତମେ ପୁଣି ଅର୍ଚ୍ଚନାକୁ ଅପମାନ ଦଉଛ? ତମକୁ କ'ଣ ଲାଗୁଛି ମୁଁ କିଛି କହୁନି ବୋଲି ତମର ଯାହା ଇଚ୍ଛା ସେଇଆ କହି ଚାଲିବ?
ତମେ ଦେଖିପାରୁନ ମୁଁ ଅଫିସ ଲୋକଙ୍କ ସହିତ କଥା ହଉଛି ବୋଲି? ଏମିତି ମିସବିହେଭ୍ କେମିତି କରୁଛ?
ମିସବିହେଭ୍ ମୁଁ କରୁଛି ନା ତମେ? କ୍ଷମା ମାଗ, ସରି କୁହ।
ଦେବା, ମୋ ବୋଉ ତୋ ସ୍ତ୍ରୀ କି କାହିଁକି ସରି ମାଗିବ?
ମୋ ଧୈର୍ଯ୍ୟରେ ପରୀକ୍ଷା ନେ ନା କହିଦଉଛି ବୋଉ, ତୁ ମଝିରେ କିଛି ବି କହନି, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି କହିଦଉଛି। ତମମାନେ କ'ଣ ଭାବିଛ ଏଠି ଯାହାର ଯାହା ଇଚ୍ଛା ସେଇଆ କହିବ ଆଉ ମୁଁ ସବୁ ଶୁଣି ଚୁପ୍ ରହିବି?
ମୁଁ ଏମିତି କ'ଣଟା କହିଲି ଯେ ତମେ ଏମିତି ଚିଡୁଛ? ଆଗ ମୋତେ ସାରଙ୍କ ସହିତ କଥା ହେବାକୁ ଦିଅ, ତାପରେ ତମେ ଚିଲେଇବ।
ସରି କୁହ, ସରି କୁହ କହୁଛି, ନହେଲେ।
ନହେଲେ କ'ଣ ମୋ ଉପରେ ହାତ ଉଠେଇବ? କୁହ।
ଶାଲିନୀ, ତମେ ଏସବୁ କ'ଣ କହୁଛ? ତମେ କ'ଣ ପାଗଳ ହେଇଗଲଣି?
ପାଗଳ ମୁଁ ନୁହଁ, ତମ ଭାଇ ହେଇଗଲେଣି।
ଶାଲିନୀ!
ହଁ, ତମେ ବି ଆରମ୍ଭ କରିଦିଅ। ଆଜି ପୁଣି ସେମିତି ଗୋଟେ କ'ଣ ଗୋଟେ ଚ୍ୟାଲେଞ୍ଜ ଦେଇଦବ। ମୁଁ ତ ଏ ଘରକୁ ତମ ଚ୍ୟାଲେଞ୍ଜ ନେବା ପାଇଁ ଆସିଛି ନା, ମୋର ତ ଆଉ କିଛି କାମ ନାହିଁ।
ଶାଲିନୀ, ତମେ ବହୁତ ବଡ଼ ଭୁଲ କରୁଛ, ଅଯଥାରେ ଗଣ୍ଡଗୋଳ ସୃଷ୍ଟି କରୁଛ ତମେ।
ମୁଁ ସେତେବେଳେ ଗୋଟେ କଥା ଜାଣିବାକୁ ଚେଷ୍ଟା କରୁଛି ଯେ ମୁଁ କରିଛି କ'ଣ।
ଅର୍ଚ୍ଚନାକୁ ତମେ କାମବାଲି ବୋଲି କେମିତି କହିପାରିଲ?
ସତ କଥା ହେଲା ଏଇଟା ଓକାତର କଥା।
ଆରେ ବାह, କଣ କଲୁ ମୋ ତୁ ବୋହୂ।
ଯିଏ ଯେତେ ବି ଚ୍ୟାଲେଞ୍ଜ କରନ୍ତୁ ନା କାହିଁକି, କିନ୍ତୁ ବିଲେଇ କେବେ ବାଘ ପାଲଟି ଯିବନି। ଭାରି ଆସିଲେ ସ୍ୱାମୀକୁ ପଢ଼େଇବା ପାଇଁ।